ତେବେ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଆସନ୍ତାକାଲି ହେଉଛି ଏହି ବର୍ଷର ଶେଷ ସୂର୍ଯ୍ୟପରାଗ, ଯାହାକି ଆରମ୍ଭ ହେଉଛି ସକାଳ 8ଟା 19 ମିନିଟ୍ରୁ ଦିନ 11ଟା 29 ମିନିଟ୍ ପର୍ଯ୍ୟନ୍ତ। ତେବେ ଏହି ସୂର୍ଯ୍ୟପରାଗ ସମୟରେ ଆପଣ କ'ଣ କଲେ ଆପଣଙ୍କ ପ୍ରତି କିଛି ବିପଦ ରହିବ ନାହିଁ ଏବଂ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ, ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯାହାଫଳରେ କି ଏହି ଖବର ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଏହି ସୂର୍ଯ୍ୟପରାଗ ଆରମ୍ଭ ହେଉଛି ସକାଳ 8ଟା 19 ମିନିଟ୍ରୁ ଦିନ 11ଟା 29 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହି ସମୟରେ ଆମିଷ ଏବଂ କଖାରୁ ଭକ୍ଷଣ ନିଷେଧ ଅଟେ। ଏବଂ ପ୍ରାତଃ ସମୟରେ ପାରମ୍ପରିକ ପୂଜାର୍ଚ୍ଚନା, ଜନ୍ମ ଉତ୍ସବ ବିଧିବିଧାନ ପାଳନ, ତଦୁ ଉପଲକ୍ଷେ ସପ୍ତାହବ୍ୟାପ୍ତ ନାମଯଜ୍ଞ ମହୋତ୍ସବ ଏବଂ ବରାହ ଅବତାର ଅନୁକ୍ରମେ 10 ଅବତାରର ବେଶଧାରଣ, ପୂଜା ଅନ୍ତେ ଧ୍ୱଜାରୋପଣ, ନାମ ସଂକୀର୍ତ୍ତନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ। ଏବଂ ଏହି ଦିନ ପ୍ରାତଃ ସମୟରୁ ସୂର୍ଯ୍ୟପରାଗ ଆରମ୍ଭ ହେବା ପୂର୍ବରୁ ସବୁ ଦେବାଦେବୀଙ୍କର ନୀତିକାନ୍ତି କରାଯାଇପାରିବ। ଫଳମୂଳ, ଶୁଖିଲା ଦ୍ରବ୍ୟ ନୈବେଦ୍ୟ ମଧ୍ୟ ହୋଇପାରିବ, ମାତ୍ର ରନ୍ଧନ କାର୍ଯ୍ୟ କରାଯିବ ନାହିଁ। ଗ୍ରହଣ ମୋକ୍ଷ ପରେ ମହାସ୍ନାନାନ୍ତର ଅବଶେଷ କର୍ମ, ତିରୋଧାନ ଉତ୍ସବ ଏବଂ ଉକ୍ତ ସମ୍ମିଳନୀ। ତେବେ ଆଦ୍ୟ ଖଣ୍ଡଗ୍ରାସ୍ତ ସୂର୍ଯ୍ୟପରାଗ ଗ୍ରହଣ ଆରମ୍ଭ ହେବ ଦିବା 8ଟା 19 ମିନିଟ୍ରୁ ଏବଂ ଗ୍ରହଣ ସମାପ୍ତି ହେବ ଦିବା 11ଟା 29 ମିନିଟ୍ରେ। ତେବେ ପାକ ନିଷେଧ ରହିଛି ବୁଧବାର ଦିନ ରାତି 8ଟା 19 ମିନିଟ୍ରୁ ଆଦ୍ୟ ଦିବା 11ଟା 29 ମିନିଟ୍ ପର୍ଯ୍ୟନ୍ତ। ଏବଂ ମିଥୁନ, କର୍କଟ, କନ୍ୟା, ଧନୁ, ମକର ଏବଂ ମୀନ ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ତୁଳା ଏବଂ କୁମ୍ଭ ରାଶି ଏହି ଦୁଇ ରାଶିଙ୍କର ଘାତଚନ୍ଦ୍ର। ଦିନ 10ଟା 47 ପରେ ମେଷ, ସିଂହ, ବିଛା ରାଶିର ଚନ୍ଦ୍ରଶୁଦ୍ଧି ଏବଂ କନ୍ୟା ଏବଂ ମକର ରାଶିର ଚନ୍ଦ୍ର ଅଶୁଦ୍ଧି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆସନ୍ତା ସୂର୍ଯ୍ୟପରାଗକୁ ନେଇକି କିଛିଟା ଉପଚାର। ଯଦି ଆପଣ ଏହି ଉପଚାରକୁ ଅବଲମ୍ବନ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ଏହି ଖବର ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।